ପଶ୍ଚିମବଙ୍ଗର ମମତା ବାନାର୍ଜୀ ସରକାରଙ୍କୁ ସନ୍ଦେଶଖାଲି ମାମଲାରେ ସୁପ୍ରିମକୋର୍ଟଙ୍କଠାରୁ ଲାଗିଛି ବଡ଼ ଝଟକା। ଟିଏମସି ସରକାର ସୁପ୍ରିମକୋର୍ଟରୁ କୌଣସି ଆରାମ ପାଇନାହାନ୍ତି। ଏହି ମାମଲାର ଶୁଣାଣି ବେଳେ ସୁପ୍ରିମକୋର୍ଟ କହିଛନ୍ତି ଯେ ସନ୍ଦେଶଖାଲି ମାମଲାରେ ସିବିଆଇ ତଦନ୍ତ ଜାରି ରହିବ। ସୁପ୍ରିମକୋର୍ଟ ହାଇକୋର୍ଟଙ୍କ ଆଦେଶକୁ ସ୍ଥଗିତ ରଖିନାହାନ୍ତି। ଜଣେ ବ୍ୟକ୍ତିଙ୍କ ସ୍ୱାର୍ଥ ରକ୍ଷା ପାଇଁ ରାଜ୍ୟ ସରକାର କିପରି ସୁପ୍ରିମକୋର୍ଟଙ୍କ ନିକଟକୁ ଯାଇପାରିବେ ବୋଲି ସୁପ୍ରିମକୋର୍ଟ ମନ୍ତବ୍ୟ ଦେଇଛନ୍ତି। ଗ୍ରୀଷ୍ମ ଛୁଟି ପରେ କୋର୍ଟ ଏହି ମାମଲାର ଶୁଣାଣି କରିବେ। ଜଷ୍ଟିସ୍ ବି ଆର୍ ଗାଭାଇ ଏବଂ ଜଷ୍ଟିସ୍ ସନ୍ଦୀପ ମେହେଟ୍ଟାଙ୍କ ବେଞ୍ଚ ଦ୍ୱାରା ଏହି ମାମଲାର ଶୁଣାଣି ହୋଇଥିଲା। ବାସ୍ତବରେ କୋଲକାତା ହାଇକୋର୍ଟ ମମତା ସରକାରଙ୍କୁ ବଡ଼ ଝଟକା ଦେଇଥିଲେ ଏବଂ ସନ୍ଦେଶଖାଲି ମାମଲାରେ ସିବିଆଇ ତଦନ୍ତ କରିବାକୁ ନିଷ୍ପତ୍ତି ନେଇଥିଲେ। କୋଲକାତା ହାଇକୋର୍ଟ ସନ୍ଦେଶଖାଲି ଘଟଣାର ସିବିଆଇ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଏବଂ କୋଲକାତା ହାଇକୋର୍ଟ ନିଜେ ଏହାର ତଦାରଖ କରିବେ ବୋଲି କହିଥିଲେ। ପଶ୍ଚିମବଙ୍ଗ ସରକାର ଏହି ପ୍ରସଙ୍ଗରେ କୋର୍ଟରେ କିଛି ସମୟ ମଧ୍ୟ ମାଗିଥିଲେ। ବର୍ତ୍ତମାନ ଜୁଲାଇରେ ସନ୍ଦେଶଖାଲି ମାମଲାର ଶୁଣାଣି ହେବ। ତେବେ ଏହି ମାମଲାରେ ସିବିଆଇ ତଦନ୍ତ କରୁଥିବା ବେଳେ ଶାହଜାହାନ ଶେଖଙ୍କ ପାଇଁ ରାଜ୍ୟ ସରକାର କାହିଁକି କୋର୍ଟକୁ ଆସିଛନ୍ତି ବୋଲି କୋର୍ଟ ମନ୍ତବ୍ୟ ଦେଇଛନ୍ତି। ଭାରତୀୟ ଜନତା ପାର୍ଟିର IT cell ଜାତୀୟ ସଂଯୋଜକ ଅମିତ ମାଲଭିଆ ଏହି ମାମଲାରେ ମମତା ସରକାରଙ୍କୁ ଟାର୍ଗେଟ କରିଛନ୍ତି। ସେ କହିଛନ୍ତି, ଏହା ସ୍ପଷ୍ଟ କରିଛି ଯେ ସୁପ୍ରିମକୋର୍ଟରେ ଏହି ମାମଲା ବିଚାରାଧୀନ ଥିବାରୁ ପଶ୍ଚିମବଙ୍ଗ ସରକାର କୌଣସି ଲାଭ ଉଠାଇ ପାରିବେ ନାହିଁ। ମମତା ବାନାର୍ଜୀଙ୍କ ପାଇଁ ଏହା ବଡ଼ କ୍ଷତି, ଆଉ ସିବିଆଇ ତଦନ୍ତ ଜାରି ରଖିବ ବୋଲି କହିଛନ୍ତି ଅମିତ ମାଲଭିଆ। ବ୍ୟୁରୋ ରିପୋର୍ଟ, ନିଃସର୍ତ୍ତ ନ୍ୟୁଜ୍।